ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ସୁସ୍ଥ ହେବାର ସହଜ ଉପାୟ। ସୁସ୍ଥ ହେବାର ସହଜ ଉପାୟ। ମସ୍ତ ଖୋଲନ୍ତୁ ଦୟାକରି ଗୀତ ସଂହିତା ତାର 41 ପର୍ବ ତାର ପ୍ରଥମ 3 ପଦ। ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପାତ୍ର ହେବ। ପୁଣି ତୁମେ ତାହାକୁ ତାର ଶତ୍ରୁଗଣ ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ଏଠି ଆମେ ଦେଖୁ ଯେ ଗୀତ ରଚକ ଗୋଟେ ସୁନ୍ଦର କଥା ଲେଖୁଛନ୍ତି ଯେ ଦୀନହୀନ ପାଇଁ ଚିନ୍ତା କରିବା ବିଷୟରେ। ଦୀନହୀନ, ସାଧାରଣତଃ ଦୀନହୀନ ଲୋକମାନେ ଅଛନ୍ତି, କିନ୍ତୁ ଏଠି ଦୀନହୀନ ଶବ୍ଦ ଯେଉଁ ବ୍ୟବହାର କରୁଛୁ ଆମେ ଦେଖୁଛୁ ଲୂକ ତାର 6 ପର୍ବ 20 ପଦରେ ପ୍ରଭୁ ଆପଣା ଶିଷ୍ୟମାନଙ୍କୁ ଦୀନହୀନ ବୋଲି କହୁଛନ୍ତି। ଦୀନହୀନ, ଯେଉଁ ଜଣ ଦୀନହୀନ ଡାକରେ, ଯେଉଁ ଜଣ ଦୀନହୀନ ମଧ୍ୟ ଚିନ୍ତା କରେ ସେ ଧନ୍ୟ। କିନ୍ତୁ ଚିନ୍ତା କରିବ ନାହିଁ, ତା ପାଇଁ ବିବେଚନା କରିବ ନାହିଁ, ସାହାଯ୍ୟ ହସ୍ତ ବଢ଼ାଇବ ନାହିଁ। ହିତୋପଦେଶ 21 ପର୍ବ 13 ପଦରେ ଲେଖାଯାଉଛି, ସେ ଆପେ ବି ଡାକିବ କିନ୍ତୁ ଉତ୍ତର ପାଇବ ନାହିଁ। ଯଦି ଦୀନହୀନ ପାଇଁ କିଛି କରିନାହାନ୍ତି, ଆପଣଙ୍କର ଦୁର୍ଦ୍ଦଶା ସମୟରେ ଆପଣ ଯେତେ କ୍ରନ୍ଦନ କଲେ ମଧ୍ୟ ଆପଣ ସାହାଯ୍ୟ ପାଇବେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆସୁ ଆମେ ଦୀନହୀନ ପାଇଁ ଚିନ୍ତା କରିବା। ଚିନ୍ତା କଲେ ପ୍ରଭୁ କ'ଣ କରିବେ? ଦୁର୍ଦ୍ଦଶା ଦିନରେ ଆମମାନଙ୍କୁ ଉଦ୍ଧାର କରିବେ। ଦୁର୍ଦ୍ଦଶା ଦିନରେ, ଦୁର୍ଦ୍ଦଶା ଦିନରେ ଆମମାନଙ୍କୁ ଉଦ୍ଧାର କରିବେ। ସଦାପ୍ରଭୁ ତାକୁ ରକ୍ଷା କରି ଜୀବିତ ରଖିବେ। ସେ ପୃଥିବୀର ଆଶୀର୍ବାଦ ପାତ୍ର ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ପରେ ତୁମେ ତାହାକୁ ତାର ଶତ୍ରୁଗଣ ଇଚ୍ଛାରେ ସମର୍ପଣ କର। ତାପରେ କ'ଣ ଲେଖାଯାଉଛି? ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। କେତେ ବଡ଼ କଥା! ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାକୁ ଧରି ରଖିବେ। ତୁମ୍ଭେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ଏଥିରେ ଆମେ ଦେଖୁ ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି, ଯଦି ଆମେ ଅନ୍ୟ ପାଇଁ ଚିନ୍ତା କରୁଛୁ, ପ୍ରଭୁ ଆମ ପାଇଁ ସୁସ୍ଥତା ରଖିଛନ୍ତି, ସମାଧାନ ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତି, ଆମେ ଆମର କ'ଣ କରୁ? ଆମର ଖର୍ଚ୍ଚ ବଢ଼େଇ ଦେଉ, କିନ୍ତୁ ଆମର ଦାନକୁ ବଢ଼େଇ ନଥାଉ। ଆମେ କ'ଣ କରିଥାଉ? ଆମର ଲିଭିଂ ଷ୍ଟାଣ୍ଡାର୍ଡକୁ ବଢ଼େଇଥାଉ, ଗିଭିଂ ଷ୍ଟାଣ୍ଡାର୍ଡକୁ ବଢ଼େଇ ନଥାଉ। ଆମେ କ'ଣ କରିବା ଦରକାର? ଯେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି, ଆମର ଯତ୍ନ ନେଉଛନ୍ତି, ଆମର ତତ୍ତ୍ୱାବଧାନ କରୁଛନ୍ତି, ଆମର ଦାୟିତ୍ୱ କ'ଣ ହେବା ଦରକାର? ଅନ୍ୟମାନଙ୍କର ଯତ୍ନ ନେବା ପାଇଁ ଯତ୍ନବାନ ହେବା ଦରକାର। ତେବେ ଦୁର୍ଦ୍ଦଶା ସମୟରେ ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ସେ କ'ଣ କରିବେ? ଆମର ରୋଗ ଶଯ୍ୟାକୁ ପରିବର୍ତ୍ତନ କରିବେ। ସେ କ'ଣ କରିବେ? ଆମମାନଙ୍କର ବ୍ୟାଧି ଶଯ୍ୟାଗତ ଅବସ୍ଥାକୁ ପରିବର୍ତ୍ତନ କରିବେ। ଏଇଟା ଆମେ ଦେଖୁଛୁ ସ୍ଥାନରେ ଗୀତ ରଚକ ଦାଉଦ ତାଙ୍କର ଅଙ୍ଗେ ନିଭା କଥାକୁ ହୁଏତ ସେ ଲେଖୁଛନ୍ତି, ଦୀନହୀନ ପାଇଁ ଚିନ୍ତା କରେ। ଅନେକ ଥର ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଥାଆନ୍ତି, ବିଶେଷ କରି ପ୍ରଭୁଙ୍କର ଦାସ ଦାସୀମାନେ, ଯେଉଁମାନେ ଗରିବ ଶ୍ରେଣୀର, ଚଳିବା ପାଇଁ କଷ୍ଟ, ଅଭାବ ଅନଟନ ଥାଆନ୍ତି। ଆମେ ଆଖି ମୁଦି ଦେଇଥାଉ, ଆମେ ସେମାନଙ୍କ ଆବଶ୍ୟକତା ପ୍ରତି ନ ଜାଣିଲା ଭଳିଆ ରହିଥାଉ। ସେମାନଙ୍କ କଷ୍ଟ ସମୟରେ ଆମେ ନୀରବ ରହିଥାଉ। ପ୍ରିୟ ଭାଇ ଭଉଣୀମାନେ, ଭଲ ନୁହଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଅନେକଙ୍କୁ, ଅନ୍ୟମାନଙ୍କ ଯତ୍ନ ନେବା ପାଇଁ, ଅନ୍ୟମାନଙ୍କ ତତ୍ତ୍ୱାବଧାନ କରିବା ପାଇଁ, ଅନ୍ୟମାନଙ୍କ ସହିତ ଆମର ଆଶୀର୍ବାଦକୁ ବାଣ୍ଟିବା ପାଇଁ। କିନ୍ତୁ ଆମମାନେ ଅନେକ ଥର କ'ଣ କରୁ? ଆମେ ପଛକୁ ହଟିଯାଉ, ଆମେ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥାଉ, ହତାଦର କରିଥାଉ, ଅନାଦର କରିଥାଉ, ଅନେଇ ନଥାଉ। ଯେତେବେଳେ ଆମେ ଜଣେ ଗରିବ ଲୋକକୁ ଦେଖି ଥଟ୍ଟା ପରିହାସ କରୁଛୁ, ଆମେ ତାର ସୃଷ୍ଟିକର୍ତ୍ତାଙ୍କୁ ଅପମାନ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଅନ୍ୟର ତତ୍ତ୍ୱାବଧାନ କରନ୍ତୁ, ଅନ୍ୟର ଯତ୍ନ ନିଅନ୍ତୁ, ଅନ୍ୟ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ସୁସ୍ଥତା ଅଙ୍କୁରିତ ହେବ, ଆପଣଙ୍କ ଜୀବନରେ ଆରୋଗ୍ୟତା ଲାଭ କରିପାରିବେ। ପ୍ରଭୁଙ୍କ ବାକ୍ୟରୁ ମୁଁ ଏହା ଆପଣଙ୍କୁ କହୁଛି, ଚେଷ୍ଟା କରନ୍ତୁ। ଆମମାନଙ୍କ ଜୀବନରେ ଅନେକଙ୍କୁ ପ୍ରଭୁ ଗୁଡ଼ିଏ ବିଷୟରେ ଆଶୀର୍ବାଦ କରିଛନ୍ତି, ସତ କଥା, କିନ୍ତୁ ଆମେ ଅନ୍ୟ ପାଇଁ ଆଶୀର୍ବାଦ କାରଣ ହେଇପାରୁନୁ। ବିଶ୍ୱାସୀକୁ ଆଶୀର୍ବାଦ କରନ୍ତି ଅନ୍ୟକୁ ଆଶୀର୍ବାଦ କରିବା ପାଇଁ। ଜାଗତିକ ଲୋକମାନେ ଅଲଗା ବିଷୟ ସେମାନଙ୍କର, କିନ୍ତୁ ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ଆମର ଚିନ୍ତାଧାରା ଅଲଗା ହେବା ଦରକାର। ଆମେ ଅନ୍ୟମାନଙ୍କର କେମିତି ତତ୍ତ୍ୱାବଧାନ କରିପାରିବା, ଅନ୍ୟମାନଙ୍କର କେମିତି ଯତ୍ନ ନେଇପାରିବା, ସେ ଦିଗରେ ଯତ୍ନବାନ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଆଗାମୀ ସମୟରେ ଆମ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ କାରଣ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ କେମିତି ସୁସ୍ଥତା ପାଇପାରିବୁ? ଆମେ ଦୀନମାନଙ୍କ ପାଇଁ ଚିନ୍ତା କରିବା ଦ୍ୱାରା, ସାହାଯ୍ୟର ହସ୍ତ ବଢ଼ାଇବା ଦ୍ୱାରା, ସେମାନଙ୍କ ତତ୍ତ୍ୱାବଧାନ କରିବା ଦ୍ୱାରା। ଅନେକ ପ୍ରଭୁ ଏହା କରିବା ପାଇଁ କୁଣ୍ଠାବୋଧ କରୁ। ଆଜି ବାକ୍ୟ ଶୁଣିବା ପରେ ଆମେ ସମସ୍ତେ ଯେପରି ଯତ୍ନପୂର୍ବକ ତାହା କରିପାରିବେ, ଆମମାନଙ୍କୁ ଅନୁଗ୍ରହ କର। ଆମମାନଙ୍କ ପାପ ଜଗତ ସବୁ କ୍ଷମା କର। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ଆଶୀର୍ବାଦ କରନ୍ତୁ। ନମସ୍କାର।